11 ମାସ ପୁରୀ ବର୍ଷେ ହେଇଗଲାନି। ଆମ ଘର ଛୋଟ ଆକାର ଘର, ଛୋଟ ଛୋଟ ପିଲାମାନେ ଆମେ ନେଇକି କେମିତି ସେଇଠି ରହିବୁ? ଅନ୍ୟମାନଙ୍କୁ ଦୁଇ ଦୁଇଟା ଘର ଦେଇଛନ୍ତି, ଆମେ କହିଲା ପରେ ବି ଆମକୁ ଘର ଦେଇନାହାନ୍ତି। ଘର ବହୁତ ଅସୁବିଧା। ଆମ ଯେଉଁ ଘର ଦେଇଛନ୍ତି ସେ ଘର ଛୋଟ ଆକାର ବୋଲି ସେ ରକ୍ତକୁ ମନା କରିଦେଇଛନ୍ତି ବୋଲି ଆମେ ବହୁତ ବାଟରେ ନ ଖାଇ ନ ପିଇକି ଛୋଟ ପିଲା ଧରିକି ଆମେ ଆସିଛୁ, କିନ୍ତୁ ଆମକୁ ଏଇଠୁ ପୁଲିସ ଅଟେଇକି ନେଇକି ଯାଉଛନ୍ତି। ମୋ ନାଁ ଜୟନ୍ତୀ ମଲ୍ଲିକ। ମୁଁ ନୀଳାଦ୍ରି ବିହାରରୁ ଆସିଥିଲି। ମୋ ପିଲାମାନଙ୍କୁ ଦୁଇଟାକୁ ଧରିକି ଏ ଘର ସକାଶେ ପାଇଁ ବୋଲି ମୁଁ ଆଜି ଏଇ ନବୀନ ନିବାସରେ ପିଏମ୍ସିଠି ଆସିଲି। ପୁଲିସ ଆମକୁ ଉଠାଟଣା ଝିକାଟଣା କଲା, ତମେ ପିଏମ୍କେ ପୁଲିସ ଦେଖେଇ ପାରିବନି ନବୀନ ମୁଖ୍ୟମନ୍ତ୍ରୀକୁ। ତେଣୁକରି ଆମେ ପିଲାମାନଙ୍କୁ ଦୁଇଟାକୁ ଧରିକି ମୁଁ ଫେରି ଆସିଲି। ମୋହନ ଚରଣ ମାଝୀଙ୍କୁ ଦେଖା କରିବା ପାଇଁ ଆମେ ଆସିଥିଲୁ। ମୋ ପିଲା ପୁଅ ଝିଅକୁ, ଛୋଟ ଛୋଟ ପିଲାମାନଙ୍କୁ, 10 ମାସର ପିଲା ଆଉ 6 ବର୍ଷର ପିଲାକୁ ଧରିକି ଆସିଥିଲେ। ଆମକୁ ପୁଲିସ ଉଠେଇ ନେବେ କହୁଛି, ଆମେ ଦେଖା କରେଇଲେନି। ଆମେ ସେଇଠୁ ଫେରି ଆସିଲୁ। ତଥାପି ସେମାନେ କହୁଛନ୍ତି ତମେ ଏଇଠୁ ହିଁ ବେଗି ବେଗି ଯାଅ, ଆମେ ଦେଖା କରିବୁନି ତମକୁ, ଆମେ ଦେଖା କରିବୁନି ବୋଲି ମନା କରୁଛନ୍ତି। ଆମ ଘର ବହୁତ ଅସୁବିଧା। ଆମ ଯେଉଁ ଘର ଦେଇଛନ୍ତି ସେ ଘର ଛୋଟ ଆକାର, ସେଇଠି ଖାଇବା ଆମର ବିଏମ୍ସି ବିଡିଏ ଦେଇଛନ୍ତି। ସେଇଠି ଆମକୁ ଯେତେ ବିଏମ୍ସିକୁ ବି ଯାଇଥିଲୁ, ମନା କଲେ ତମକୁ ଆମେ ଘର ଦେଇପାରିବୁନି, ଆମେ ଜେନେରାଲକୁ ସିନା ଦେଇପାରିବୁ, ତମେ ପାଇବା ଯୋଗ୍ୟ ନାହିଁ ବୋଲି ଆମକୁ ସେଇଠି ମନା କରୁଛନ୍ତି। ଯିଏ ମନା କରୁଛନ୍ତି ସିଏ ଯିଏ ଆମେ ଯାଇଥିଲୁ ମୁଖ୍ୟମନ୍ତ୍ରୀ ପାଖକୁ ବି ଗଲେ ହେବନି ବୋଲି ଯେଉଁ କ୍ଲବ୍ର ବାସୁ ଆଜ୍ଞା ଯିଏ ଅଛନ୍ତି ବିଏମ୍ସି, ସିଏ ବି ଆମକୁ ମନା କରୁଛନ୍ତି। ସେଇଥିପାଇଁ ଆମେ ଆସିଲେ ସାର୍ଙ୍କୁ ଦେଖା କରିବା ପାଇଁ।
ଆପଣଙ୍କୁ ଜାଗା ଦିଆଯିବନି, ଘର ଦିଆଯିବନି?
ନାଇଁ, ଦିଆଯିବନି ବୋଲି ସେ ରକ୍ତକୁ ମନା କରିଦେଇଛନ୍ତି ବୋଲି ଆମେ ବହୁତ ବାଟରେ ନ ଖାଇ ନ ପିଇକି ଛୋଟ ପିଲା ଧରିକି ଆମେ ଆସିଛୁ, କିନ୍ତୁ ଆମକୁ ଏଇଠୁ ପୁଲିସ ଅଟେଇକି ନେଇକି ଯାଉଛନ୍ତି।
ନବୀନ ପଟ୍ଟନାୟକ ଯେଉଁ ଜାଗା ଦେଇଥିଲେ ବିଏମ୍ସି ବିଡିଏ ଅଣ୍ଡରରେ, ସେ ଜାଗା ବର୍ତ୍ତମାନ ଅଛି?
ହଁ, ଅଛି।
ତେବେ କାହିଁକି ଆପଣ ଜାଗାଟା ଖୋଜୁଛନ୍ତି?
ଆମେ ଅସ୍ଥାୟୀ ଭାବରେ ଦେଇଛନ୍ତି, 11 ମାସ ପାଇଁ ଦେଇଛନ୍ତି। 11 ମାସ ପୁରୀ ବର୍ଷେ ହେଇଗଲାନି। ଆମ ଘର ଛୋଟ ଆକାର ଘର, ଛୋଟ ଛୋଟ ପିଲାମାନେ ଆମେ ନେଇକି କେମିତି ସେଇଠି ରହିବୁ? ଅନ୍ୟମାନଙ୍କୁ ଦୁଇ ଦୁଇଟା ଘର ଦେଇଛନ୍ତି, ଆମେ କହିଲା ପରେ ବି ଆମକୁ ଘର ଦେଇନାହାନ୍ତି। ଗୋଟେ ଘର ଦେଇଛନ୍ତି, 10 ମାସର ପିଲା ସେଇଠି ଖାଇବ, ସେଇଠି ପିଇବା, ସେଇଠି ଉଠା ସବୁ। ଆମେ ସେଇଥିରେ କେମିତି ଚଳିବୁ? ସେ ବିଏମ୍ସି ଆସୁ ଦେଖୁ କି ଯିଏ ବି ଅଫିସର ଯେତେ ଅଛନ୍ତି ଆସି ଦେଖିପାରିବେ କି ନିଜେ ଅନୁଭବ କରିବେ, ତାହେଲେ ଯାଇକି ତାଙ୍କେ ଜାଣିବେ କଷ୍ଟଟା କ'ଣ ଆଉ ଦୁଃଖଟା କ'ଣ।
ମୋହନ ମାଝୀଙ୍କ ପାଖରୁ କେତେ ଦୂରରୁ ଆପଣ ଫେରିଛନ୍ତି?
ମୁଁ କେତେ ଦୂରରୁ ଯାଇ ତ କହିପାରିବିନି। ମୁଁ ବିଏମ୍ସି ଓହ୍ଲୁନି, ସେଇଠି ରାସ୍ତାଟାକେ ଯାଇନୁ, ଆମକୁ ପୁଲିସ ଅଟେଇକି ଦେଲା, ତମକୁ ଦେଖା କରେଇ ପାରିବୁ ନାହିଁ। ନ ଦେଖାହେଲେ ଆର ଯଦି ନ ଦେଖା କଲେ ଆମେ ଏଇ ଛୋଟ ପିଲାଙ୍କୁ ଧରିକି ମୁଁ ନିଜେ ଆସିବି ଚାଲି ଆତ୍ମହତ୍ୟା ଦେବାକୁ ବାଧ୍ୟ ହେବି, ମୋ ଘର ସକାଶେ ପାଇବିନି।
ନମସ୍କାର, ମୋ ନାଁ କାଳୀଚରଣ ସାହୁ, ସ୍ତ୍ରୀ ନାଁ ଜୟନ୍ତୀ ମଲ୍ଲିକ। ଆମେ ନବୀନ ନଗର ବସ୍ତିରୁ ଉଚ୍ଛେଦ ହେଇକି ନୀଳାଦ୍ରି ବିହାର କନ୍ୟା ଆଶ୍ରମ ନିକଟରେ ଯେଉଁ ପ୍ଲାଣ୍ଟିସ୍ ହାଉସ୍ ଅଛି, ସେଇଠି ଆମେ ଫେଜ୍ 3ର 241 ନମ୍ବର ରୁମ୍ରେ ରହୁଛୁ ଆଜ୍ଞା।
ସ୍ଥାୟୀ ଦିଆଯାଇନି?
ନା, ସ୍ଥାୟୀ ନାହିଁ, 11 ମାସ ପାଇଁ ଦେଇଛନ୍ତି ଆଜ୍ଞା। ଆମେ ଏ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ସାର୍ ଆସିଛନ୍ତି, ତାଙ୍କୁ ଆମେ ଗତ ମାସ 1 ତାରିଖରେ ଦେଖା କରିଥିଲୁ, ଗ୍ରିଭେନ୍ସ ହେଇଥିଲା। ସେଇଠୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମ କଥା ବୁଝିବୁ ବା କାମ ହେବ ବୋଲି କହିଥିଲେ। ତାଙ୍କର ଗ୍ରିଭେନ୍ସର ଦୁର୍ଗା ସାର୍ ବି ଥିଲେ, ତାଙ୍କ ମାଧ୍ୟମରେ ବି କହିଥିଲେ। ଦୁର୍ଗା ସାର୍ ପୁରା କନଫର୍ମ କରିଲେ ଯେ ଆମେ ତୁମ କାମ କରିବୁ, ନିଶ୍ଚିନ୍ତ ରୁହ। ତ ତାପରେ ତା 5-6 ଦିନ ପରେ ଯେହେତୁ ମୋ ପାଖକୁ କିଛି ଖବର ଆସିଲାନି, ଜାଣିପାରିଲି ନାହିଁ, ତ ସେଇଠୁ ମୁଁ ବିଏମ୍ସି ଗଲି। ବିଏମ୍ସି ଯେତେବେଳେ ଗଲି, ସେଇଠୁ କମିଶନର ଦେଖା କରିବାକୁ ଗଲେ, କମିଶନର କହିଲେ ଟୁର୍ରେ ପଳେଇଛନ୍ତି। କମିଶନର ତାଙ୍କ ପିଏ ଥିଲେ, ଟୁର୍ରେ ପଳେଇଛନ୍ତି, ଦେଖା କରିପାରିବୁ ମନା କଲେ। ମନା କଲେ, ମୁଁ ଥାର୍ଡ଼ ନମ୍ବର ଫ୍ଲୋରକୁ ଗଲି। ସେଇଠି ଡେପୁଟି କମିଶନର ବସନ୍ତି, ସେଇଠି ଗଲି ଯେତେବେଳେ ସେ ତାଙ୍କର ଆଉ ଜଣେ ଅଟକାଇଲେ, କହିଲେ ତୁମେ ଯାଅ ବାସୁ ସାର୍ଙ୍କ କଥା କରିବ କ୍ଲର୍କ। ମୁଁ ତାଙ୍କୁ ବିଷୟଟା କ୍ଲର୍କ ଅଛନ୍ତି ଆଜ୍ଞା ବିଏମ୍ସିର। ତ ତାଙ୍କ ସହିତ ମୁଁ ଦେଖା କରେଇଥିଲି, କିନ୍ତୁ ତାଙ୍କୁ ପଚାରିଲି, ସାର୍ ମୁଁ ସିଏମ୍ ଗ୍ରିଭେନ୍ସ ଦେଇଥିଲି ଆଉ ଆପଣଙ୍କ କପି କ'ଣ ଆସିଛି କି? ସେ ତାଙ୍କର କହିଲେ ହଁ ଆସିଛି। ମୁଁ ସାର୍ ଆଉ ଆମ କଥା ଟିକେ ବୁଝନ୍ତୁ, ଆପଣ ଯେଉଁ ଜାଣିଛନ୍ତି ଗୋଟେ ଦେଇଛନ୍ତି, ଆଉ ବର୍ତ୍ତମାନ ପାଣିର ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା, ପୁଣି ଜଙ୍ଗଲ ଜାଗା ଆଉ ଦୂର ବି ହେଉଛି, ଘରର ଆକାର ଛୋଟ ବି ହେଉଛି ଆଜ୍ଞା। ଏ କଥା ମୁଁ ହଁ, ଆମର ଅବସ୍ଥା ଏଇଭଳିଆ। ତ ସେ ସେଇଠି କହିଲେ ଆମେ ଦେଇପାରିବୁ ନାହିଁ। କହିଲେ ତୁମେ ବିଜେପି ସରକାରକୁ ଯାଇ କହୁନ, ଆଉ ତୁମେ ବାରମ୍ବାର ଦୌଡ଼ୁଛ, ଏବେ ବି ତୁମେ ମୁଖ୍ୟମନ୍ତ୍ରୀ ପାଖକୁ ଗଲେ ମଧ୍ୟ ହେବ ନାହିଁ। ସେଇଠୁ ମୁଁ ତାଙ୍କୁ ପଚାରିଥିଲି ଯେ ସାର୍ ଆପଣ କୋଟାରେ ନହେଲେ ଆପଣ ବ୍ୟବସ୍ଥା କରନ୍ତୁ। ସେ କହିଲେ କୋଟା ଯଦି କହୁଛ ତୁମେ ଯାଅ ମୁଖ୍ୟମନ୍ତ୍ରୀ ପଚାରିବ, କୋଟା ତୁମର ବିଷୟରେ ସେ କହିବେ, କିନ୍ତୁ ଆମେ କୌଣସି ପ୍ରକାର ଶୁଣିବୁ ନାହିଁ। ସେ କଥା ବି କହିଲେ ଜେନେରାଲ ଲୋକକୁ ଦେବୁ, ଆମେ ତୁମକୁ ଦେବୁ ନାହିଁ।
ତ ମୋର ପ୍ରଶ୍ନ ହେଉଛି ଯେ ଯେଉଁ କୋଟା
ମୋହନ ମାଝୀଙ୍କ କଥାରେ ଦମ ଅଛି ନା ନାହିଁ?
ନାଇଁ ସାର୍, ଯେତେ ପ୍ରଥମେ ଗ୍ରିଭେନ୍ସ ଯେହେତୁ ସାର୍ ଏତେ ବିଷୟବସ୍ତୁ ଟୋଟାଲି ଜାଣିନାହାନ୍ତି, ଆଜି ଆମେ ତାଙ୍କୁ ଜଣାଇବା ପାଇଁ ଆସିଥିଲୁ। କିନ୍ତୁ ଦୁଃଖର ବିଷୟ, ପୁଣି ପୂର୍ବ ଅବସ୍ଥା, ପୋଲିସ ଯେମିତି ଅଟକାଉଛନ୍ତି ସେଭଳିଆ ସିଷ୍ଟମେଟିକଟା, ମାନେ ଆମ ବ୍ଲାଇଣ୍ଡମାନଙ୍କୁ ବୋଧେ ସେଭଳିଆ ସେମିତି କରୁଛନ୍ତି ନା କ'ଣ, ମୁଁ ଟିକେ ସନ୍ଦେହଜନକ ଅଛି। ଆଉ ଏହାକୁ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବେ ଆଉ ଆମର ସମସ୍ୟା ବୁଝିବେ ବା ଆପଣମାନଙ୍କର ଅଫିସରକୁ ବି ପଠେଇବେ ଆଜ୍ଞା ଦେଖିବା ପାଇଁ।
କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀ ଆଜି ଯାଏଁ ଦେଖିନାହାନ୍ତି ନା ଯାଇନାହାନ୍ତି?
ନା, ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭେନ୍ସ ଦେଖା କରିଥିଲି, କିନ୍ତୁ ଆଜି ଆମେ ଆସିଥିଲୁ, ଅଟକେଇଲେ। ଆମେ ପ୍ରକୃତ ବିଷୟ ପୋଲିସ ଷ୍ଟାଫ୍, ତାଙ୍କର ପୋଲିସ ଷ୍ଟାଫ୍ ଅଟକେଇଲେ, କହିଲେ ସୋମବାର ଦିନ ଦେଖା ହେବ।
ପୁରା ତଡ଼ି ତଡ଼ି ଆଣିଲେ?
ଆଜ୍ଞା ହଁ, ତଡ଼ି ତଡ଼ି ଆଣିଲେ। ଏପର୍ଯ୍ୟନ୍ତ ବି ଏଇଠି ଆମକୁ ଟୋଟାଲି ଆମ ସ୍ତ୍ରୀକୁ ତାଙ୍କର ସେ ଆରପଟେ ତ କ'ଣ ତାକୁ ଗୋଡ଼ ମୋତେ ଅଟକେଇଲେ, ମୋତେ ଧମକେଇଲେ, କହିଲେ ତୁମେ କାହିଁକି ଏମିତି କରୁଛ, ସେମିତି କରୁଛ, ଅସୁବିଧା ବହୁତ ହେବ। ଅସୁବିଧା କ'ଣ? ଆମ ଦୁଃଖ ଜଣାଇବା ଅସୁବିଧା ଆପଣ କାହିଁକି କରିବେ? ଯଦି ଆମ ଦୁଃଖ, ମୁଁ ତାଙ୍କୁ ଏ କଥା ରିକ୍ୱେଷ୍ଟ କଲି, ଆଜ୍ଞା ଆପଣ ଯଦି ଆମକୁ ନ ଛାଡ଼ୁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପ୍ଲିକେସନ୍ ଆପଣ ନିଅନ୍ତୁ ଆଉ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇ ଦିଅନ୍ତୁ, ଆମ କଥାଟା ଆପଣ ସେ ଜାଣନ୍ତୁ।
ଆପଣଙ୍କ କଥା ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ବାହାରେ ପହଞ୍ଚୁନି?
ନାଇଁ, ପହଞ୍ଚୁନି, ସେ ଜାଣୁନାହାନ୍ତି ଆଜ୍ଞା।
କୋଉ ଛକକୁ ଚଢ଼ିବ?
ଆଜ୍ଞା, ତ ଆମର ଚର୍ଚ୍ଚ ପାଖରେ।
ସାର୍ ନମସ୍କାର ସାର୍। ଇଏ କୋଉ
ନହେଲେ ପୁଅକୁ ମତେ ଦିଅ।
ଭାଉଜ ପିଲାନି ଭାଇ, ପିଲା ସେଠି କର ଭାଉଜ, ତାକୁ ନେଇଗଲ ତୁ ଯା ସେଠି, ତମ ଚାକିରି ଖାଇଦେବେ। ଜୁମ୍ ଆଉଟ୍ ଜୁମ୍ ପୁରା ପାଠ ଯିବା।